ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଏସ୍ଆଇ ପରୀକ୍ଷା ଜାଲିଆତି, 117 ଆଶାୟୀ ପରୀକ୍ଷାର୍ଥୀଙ୍କ ସହ ଦୁଇ ଦଲାଲ ଗିରଫ। ରାତି ସାରା କ୍ରାଇମବ୍ରାଞ୍ଚ ଏବଂ ବ୍ରହ୍ମପୁର ପୋଲିସର ଜେରା ପରେ 119 ଜଣ ଗିରଫ। ସେଲ୍ଫି ହେଲା କାଳ, ସେଲ୍ଫି ନେବା ବେଳେ ନଦୀରେ ଭାସିଯାଇ ଯୁବକ ନିଖୋଜ। 16 ଘଣ୍ଟା ହେଲାଣି ମିଳିନି ପତା। ଯଶୀପୁର ଭଣ୍ଡନଈ ରାମତୀର୍ଥ ଘାଟରେ ପ୍ରଖର ସୁଅରେ ଭାସିଗଲେ। ଦେଶରେ ବଢ଼ିଛି ଅପରାଧ, ଶୀର୍ଷ 10 ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା। ଏନ୍ସିଆରବି ରିପୋର୍ଟରେ 2023ରେ ଭାରତରେ 27,721ଟି ହତ୍ୟା ମାମଲା ରେକର୍ଡ। ଆଜି ମହାମାୟାଙ୍କ ମହାନବମୀ, ଚାଲିଛି ମାଙ୍କ ପୂଜାର୍ଚ୍ଚନା। ସବୁଠି ଆଧ୍ୟାତ୍ମିକ ପରିବେଶ, ମଣ୍ଡପରେ ଭିଡ଼ ଲଗାଇଛନ୍ତି ବ୍ରତଧାରୀ। ଏବଂ ମହିଳା ବିଶ୍ୱକପ୍ କ୍ରିକେଟ, 68 ରନ୍ରେ ଶ୍ରୀଲଙ୍କାକୁ ହରାଇଲା, ଅଭିଯାନ ଆରମ୍ଭ କଲା ଭାରତ। Deepti Sharma man of the match.
ଗାଁ ଦାଣ୍ଡରେ ବୁଲିଲା 12 ଫୁଟିଆ ବଉଳା କୁମ୍ଭୀର। ପଟ୍ଟାମୁଣ୍ଡାଇ ପୌର ପରିଷଦ ବାଲିପଡ଼ା ଗାଁରେ କୁମ୍ଭୀର ଆତଙ୍କ। ବ୍ରାହ୍ମଣୀ ନଦୀରୁ ନାଳ ଦେଇ ପଳାଇ ଆସିଥିବା ଅନୁମାନ। ଭୟରେ ଘରୁ ବାହାରି ପାରୁନାହାନ୍ତି ଗାଁ ଲୋକେ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତା 12 ଘଣ୍ଟା ମଧ୍ୟରେ ଲଘୁଚାପ ସମ୍ଭାବନା। ଘନୀଭୂତ ହୋଇ 2 ତାରିଖରେ ଅବପାତ। ବର୍ଷା ନେଇ 25 ଜିଲ୍ଲାକୁ ଆଲର୍ଟ। 3 ତାରିଖରେ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଚେନ୍ନାଇର ଏନୋର ଥର୍ମାଲ ପାୱାର ଷ୍ଟେସନର ନିର୍ମାଣ ସ୍ଥଳରେ ଦୁର୍ଘଟଣା। 30 ଫୁଟ ଉପରୁ ଖସି ପଡ଼ିଲା ଲୁହା ଢାଞ୍ଚା। 9 ଶ୍ରମିକଙ୍କ ମୃତ୍ୟୁ, 5 ଗୁରୁତର ଆହତ। ମୃତାହତଙ୍କ ଭିତରେ ଅଧିକାଂଶ ପ୍ରବାସୀ।
ବିହାରରେ ଏସ୍ଆଇଆର୍ର ଫାଇନାଲ ଲିଷ୍ଟ ଜାରି। 69 ଲକ୍ଷ ନାଁ ହଟିଲା, 14 ଲକ୍ଷଙ୍କ ନାଁ ଯୋଡ଼ାଗଲା। ରାଜ୍ୟର ମୋଟ ଭୋଟର 7 କୋଟି 42 ଲକ୍ଷ। ଫାଇନାଲ ଭୋଟର ଲିଷ୍ଟ ନିର୍ବାଚନ ଆୟୋଗ ୱେବସାଇଟ୍ରେ ଅପଲୋଡ।
ଦେବଗଡ଼ ରିଆମାଳ ରେଞ୍ଜରେ ବୁଲୁଛି ମହାବଳ। ବାବାଜୀ ମଠ ଗାଁ ଅଞ୍ଚଳରୁ ବାଘର ପାଦଚିହ୍ନ ଠାବ। 140ଟି ଟ୍ରାପ୍ କ୍ୟାମେରା ଲଗାଇ ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ଏମିତି ସ୍କୁଲରେ ପଢ଼ିବେ କେମିତି, ବଢ଼ିବେ କେମିତି? କନ୍ଧମାଳ ଜିଲ୍ଲାରେ ଦୁଇଟି ସ୍କୁଲର ଚିତ୍ର। ଶ୍ରେଣୀଗୃହ ଅଭାବରୁ ବାରଣ୍ଡାରେ ଚାଲିଛି ପାଠପଢ଼ା। ଫାଟି ଆଁ କରିଛି ସ୍କୁଲର କାନ୍ଥ। ନାହାନ୍ତି ଆବଶ୍ୟକୀୟ ସଂଖ୍ୟକ ଶିକ୍ଷକ। ମହାନଦୀରେ ବୁଡ଼ି ଦଶମ ଶ୍ରେଣୀ ଛାତ୍ର ନିଖୋଜ। ଗାଧୋଇବା ବେଳେ ବୁଡ଼ିଗଲେ ଆଠଗଡ଼ କାଇପୁଡ଼ିଆ ଗ୍ରାମର ଅନୁ ସୋଝା। ମହାନଦୀରେ ଆଠଗଡ଼ ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ନିଜ ଗାଁ ରାଇକଳାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ଦାପନା କରି ଘରକୁ ପାଛୋଟି ନେଲେ ପରିବାର ଲୋକେ। କେନ୍ଦୁଝର ସହରର ଦୁର୍ଗା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ସମସ୍ୟା ସମ୍ପର୍କରେ କରିବେ ଆଲୋଚନା। ପ୍ରେମିକାକୁ ଦେଖା କରିବାକୁ ଯାଇ ଟଳିଗଲା ଯୁବକଙ୍କର ମୃତ୍ୟୁ। ପାଚେରୀ ଡେଇଁବା ବେଳେ କରେଣ୍ଟ ଲାଗି ମୃତ୍ୟୁ। ଢେଙ୍କାନାଳ ସଦର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଯୁବକଙ୍କୁ ହତ୍ୟା କରାଯାଇଥିବା ପରିବାରର ଅଭିଯୋଗ। ସାଇବର ଠକଙ୍କୁ ସାବଧାନ। ହ୍ୟାକ୍ ହୋଇଗଲା ଆଇଫୋନ୍। ଠକେଇରୁ ଅଳ୍ପକେ ବର୍ତ୍ତିଲେ ମହିଳା ଡାକ୍ତର। ଆଇଫୋନ୍ ହ୍ୟାକ୍ କରି ଟଙ୍କା ଲୁଟ୍ ପାଇଁ ଯୋଜନା କରିଥିଲେ ଠକ। ସତର୍କ କରାଇଲେ ସାଇବର ଥାନା ଏସ୍ପି।
ତାମିଲନାଡୁ କରୁରରେ ଦଳାଚକଟା ପାଇଁ କିଏ ଦାୟୀ, ରାଜନୀତି ଜୋର। ମୃତାହତଙ୍କ ପରିବାରକୁ ଭେଟିଲେ ଏନ୍ଡିଏର 8 ଜଣିଆ ଟିମ୍। ସ୍ଥିତି ଅନୁଧ୍ୟାନ ପରେ ଦେବେ ରିପୋର୍ଟ। ସେପଟେ ଟିଭିକେ ଦଳ ଜିଲ୍ଲା ସମ୍ପାଦକ ମଥିଆରାଜାଗନଙ୍କୁ ଗିରଫ କଲା ପୋଲିସ।
ପୁଣି ତେଜିଲା ପାକିସ୍ତାନ ଅଧିକୃତ କାଶ୍ମୀରରେ ଆନ୍ଦୋଳନ। ସରିଫ ସରକାରଙ୍କ ନିଷ୍ପତ୍ତିକୁ ତୀବ୍ର ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ପିଓକେ ବାସିନ୍ଦା। ଗାଡ଼ି ମୋଟର ଚଳାଚଳ ବନ୍ଦ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ଆତଙ୍କୀ ସଂଗଠନ ଘୋଷଣା କଲା କାନାଡା। ଜାରି ହେଲା ଲିଖିତ ବୟାନ। ହିଂସା ମାଧ୍ୟମରେ କେତେକ ସମୁଦାୟକୁ ଟାର୍ଗେଟ କରୁଥିବା ଅଭିଯୋଗ।
ରାଜ୍ୟ କ୍ୟାବିନେଟ୍ ବୈଠକରେ ତିନିଟି ବିଭାଗର ଚାରିଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଶ୍ରମ ଓ ବାଣିଜ୍ୟ ପ୍ରତିଷ୍ଠାନ ଆଇନ ଓ କାରଖାନା ଆଇନରେ ସଂଶୋଧନ। ମହିଳା କର୍ମଚାରୀ ଚାହିଁଲେ ରାତିରେ କରିପାରିବେ ଡ୍ୟୁଟି। ତାରିଣୀ ପୀଠ ପାଇଁ 226 କୋଟି ମଞ୍ଜୁର।
ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା, ଆମ ଝିଅ ପାଇଁ ନ୍ୟାୟ ପାଇନାହୁଁ କହିଲେ ମମିତାଙ୍କ ବାପା ମା। କହିଲେ ମୁଖ୍ୟମନ୍ତ୍ରୀ ଡାକିଲେ ଆମେ ଯିବୁ। ମାମଲାର ତଦନ୍ତ ନେଇ ବିଜେଡି ବିଜେପି କଥା କଟାକଟି। ଦୁର୍ଗା ପୂଜା ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। 193ଟି ପୂଜା ମଣ୍ଡପରେ ସୁରକ୍ଷା ପାଇଁ ରହିବେ 61 ପ୍ଲାଟୁନ୍ ଫୋର୍ସ। ଡ୍ରୋନ୍ ଦ୍ୱାରା ସୁରକ୍ଷା ବ୍ୟବସ୍ଥା ଉପରେ ରହିବ ନଜର। ସୁନା ରୂପା ଅଳଙ୍କାର ବ୍ୟବହାର ହେଉଥିବା ମଣ୍ଡପ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଉପର ପଡ଼ିଆରେ କଟକ ବାଲିଯାତ୍ରା ଆୟୋଜନ ପାଇଁ ଜନପ୍ରତିନିଧିଙ୍କ ଦାବି। କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ଉପର ପଡ଼ିଆକୁ ସମ୍ପୂର୍ଣ୍ଣ ବାଦ ଦେବାକୁ ଜନପ୍ରତିନିଧିଙ୍କ ବିରୋଧ। ଆସନ୍ତା 9 ତାରିଖରେ ହାଇକୋର୍ଟରେ ମାମଲାର ଶୁଣାଣି।
ବିଦ୍ୟୁତ ଆଘାତରେ ଜଣେ ମୃତ, ଦୁଇ ଗୁରୁତର। ଆନନ୍ଦପୁର ଘସିପୁରା ବାଇପାସ୍ ନିକଟରେ କୋରିଅର ଗୋଦାମରେ ଅଘଟଣ। ଟ୍ରକରୁ ମାଲ ଅନଲୋଡ ବେଳେ ଟ୍ରାନ୍ସଫର୍ମରରେ ଲାଗିଗଲା truck door. Asia cup final ହାରିବା ପରେ ରାଗରେ ଜର୍ଜରିତ ପାକ୍ ଅଧିନାୟକ ଫିଙ୍ଗିଦେଲେ runners up cheque, video viral. ଆତଙ୍କୀ ପରିବାରକୁ ମ୍ୟାଚ୍ ଫି ଦେବାକୁ ପାକ୍ ଅଧିନାୟକ ଆଗାଙ୍କ ଘୋଷଣା। ସେପ୍ଟେମ୍ବର 30 ତାରିଖ ଡେଡଲାଇନ୍ ଅବଧି ଭିତରେ ଇ କେୱାଇସି ନ କଲେ ମିଳିବନି ମାଗଣା ଚାଉଳ। ଏବେ ବି ଇ କେୱାଇସି କରିନାହାନ୍ତି 16,36,000 ହିତାଧିକାରୀ। ଆଉ ଡେଡଲାଇନ୍ ଅବଧି ବଢ଼ାଯିବନି କହିଲେ ଯୋଗାଣ ମନ୍ତ୍ରୀ।
ବିହାର ସହ ହୋଇପାରେ ନୂଆପଡ଼ା ଉପନିର୍ବାଚନ, ସୂଚନା ଜାରି କଲେ ଭାରତୀୟ ନିର୍ବାଚନ କମିଶନ। ଇସିଆଇ ନିଯୁକ୍ତ କଲେ 470 ଅଫିସର। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ବିଧାନସଭା ଆସନ। କେନ୍ଦୁଝରରେ ପୋଲିସ ଏବଂ ବନ ବିଭାଗକୁ ସଫଳତା। ତଳକାଇପୁର ଗାଁରେ ଚଢ଼ାଉ ସହ 3ଟି ହାତୀ ଦାନ୍ତ ଜବତ। ଘଟଣାରେ 4 ଅଭିଯୁକ୍ତ ଗିରଫ। ଜବତ ହାତୀ ଦାନ୍ତର ଓଜନ 3 କିଲୋଗ୍ରାମରୁ ଅଧିକ। ପାର୍ବଣରେ ପୋଲିସର ଅପରେସନ ଅଗ୍ନି ଜୋରଦାର। ବିଭିନ୍ନ ସ୍ଥାନରେ ଚଢ଼ାଉ, ବିପୁଳ ପରିମାଣର ବାଣ ଜବତ, 10 ଜଣ ଗିରଫ। ଛତ୍ରପୁରରେ ବାଣ ନଷ୍ଟ କଲା ପୋଲିସ।